ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦ୍ୱିତୀୟ ପର୍ଯ୍ୟାୟ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ମଙ୍ଗଳବାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ମୋଟ 27ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଶିବିରରେ ପଞ୍ଚାୟତରେ ବଢ଼ୁଥିବା ଜନସଂଖ୍ୟା ଯୋଗୁଁ ସୃଷ୍ଟି ହୋଇଥିବା ପାନୀୟ ଜଳ ସଙ୍କଟ ପ୍ରମୁଖ ପ୍ରସଙ୍ଗ ଭାବେ ଉଠିଥିଲା। ଏହାର ସ୍ଥାୟୀ ସମାଧାନ ପାଇଁ ପାଣି ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଗ୍ରାମ ବିକାଶ ବିଭାଗ ଦ୍ୱାରା ନିର୍ମିତ ପୁରୁଣା ପାଣି ଟାଙ୍କିର ମରାମତି ଓ ପୁନର୍ନିର୍ମାଣ ନେଇ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଥିଲା। ସେହିପରି ଭଗବାନପୁର ଗ୍ରାମର ପଛପଟ ଅଞ୍ଚଳରେ ଦେଖାଦେଇଥିବା ଜଳ ଅଭାବ ଦୂରୀକରଣ ପାଇଁ ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବା ନେଇ ଆଲୋଚନା ହୋଇଥିଲା। ଏହାଛଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଭତ୍ତା, ସୁଭଦ୍ରା ଯୋଜନା ଆଦି ସମ୍ବନ୍ଧୀୟ ବିଭିନ୍ନ ଅଭିଯୋଗ ମଧ୍ୟ ଆସିଥିଲା। ଲାଞ୍ଜିଆ ସମିତି ସଭ୍ୟ କାହ୍ନୁଚରଣ ପାତ୍ର ବାର୍ଦ୍ଧକ୍ୟ ଭତ୍ତା ଗତ 3 ମାସ ଧରି ନିୟମିତ ଭାବେ ପ୍ରଦାନ ହେଉନଥିବା ଓ ଗତ ଜନଶୁଣାଣିରେ ହୋଇଥିବା ଅଭିଯୋଗ ମଧ୍ୟରୁ କେତେଗୋଟି ସମାଧାନ ହୋଇଛି, ଏପରି ବିଭିନ୍ନ ସମସ୍ୟାକୁ ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ସମିତି ସଭ୍ୟ ଲାଞ୍ଜିଆ ପଞ୍ଚାୟତର ଅଭିଯୋଗ ଶୁଣାଣି ଆଜି ହେଇଥିଲା। ଆଜି ବହୁତ କମ୍, 27 ଲୋକ ସବୁ ଆସିଥିଲେ ଯାହା ଦେଖିବାକୁ ମିଳିଲା। ତ ମୁଁ ପଚାରିଲି, କ'ଣ ପାଇଁ ସବୁ କମ୍ ଲୋକ ଆସୁଛନ୍ତି? ନା, ଯେହେତୁ ଗତ ଥର ଯେଉଁ ହେଇଥିଲା, ଯେଉଁ 150 ଲୋକ ପ୍ରାୟ ଆସିଥିଲେ, ସେମାନଙ୍କର କିଛି କୌଣସି ସମୟ ସମାଧାନ ହେଇପାରିନି। ସେଥିପାଇଁ ବର୍ତ୍ତମାନ ଏଥର କମ୍ ଲୋକ ଦେଖିବାକୁ ମିଳୁଛି। ପ୍ରାୟ ସମସ୍ୟା ଅଛି ଭତ୍ତା ଉପରେ। ବୁଢ଼ା ବୁଢ଼ୀ ଯେତିକି ଆସୁଛନ୍ତି, 3-4 ମାସ, କାହାର 5 ମାସ ହେଲା ଭତ୍ତା ମିଳୁନି। କାହାର ରାସନ କାର୍ଡ଼ ପାଇଁ ଆସୁନି, କାହାର ଜମି ନାହିଁ ସେମାନେ ଆସୁଛନ୍ତି। ସାଧାରଣ ପ୍ରାୟତଃ ରାସନ କାର୍ଡ଼ ଆଉ ଭତ୍ତା ପାଇଁ ହିଁ ଲୋକ ଆସନ୍ତି। ଆଜି ବର୍ତ୍ତମାନ ଦେଖିବେ ସାରା ରାଜ୍ୟରେ ଭତ୍ତା ଗୋଟେ ସମସ୍ୟା। ଆଗରୁ ଏମିତି ଦେଖିବାକୁ ମିଳିନଥିଲା। ବର୍ତ୍ତମାନ 4 ମାସ, କାହାର 5 ମାସ, କାହାର 3 ମାସ ହେଲା ଭତ୍ତା ମିଳୁନି, ଯେହେତୁ ବୃଦ୍ଧା ମାନେ ବହୁତ ହଇରାଣରେ ବଞ୍ଚୁଛନ୍ତି। ବହୁତ ପ୍ରତିଶ୍ରୁତି ଦେଉଛି, କାର୍ଯ୍ୟ ଦୁର୍ବଳ ରହୁଛି। ପ୍ରଶାସନର ପ୍ରତିଶ୍ରୁତି ସବୁ ବଡ଼।
ଏହାର ଉତ୍ତରରେ ବିଡିଓ ଡକ୍ଟର ପଲ୍ଲବୀ ସ୍ୱାଇଁ କହିଥିଲେ ଯେ ବ୍ୟାଙ୍କର କିଛି ତ୍ରୁଟି ଯୋଗୁଁ ଏହି ସମସ୍ୟା ଉପୁଜିଥିଲା ଏବଂ ଜୁନ୍ ମାସରେ ସମସ୍ତ ବକେୟା ଭତ୍ତା ଏକକାଳୀନ ପ୍ରଦାନ କରାଯିବ।
ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ସମସ୍ତ ଗ୍ରାମ ପଞ୍ଚାୟତ ଅଧିବାସୀଙ୍କୁ ଓଡ଼ିଶାର ଗଣପର୍ବ ରଜର ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ଆଜି ପଞ୍ଚାୟତ ସମିତି ତରଫରୁ ଆମର ଲାଞ୍ଜିଆ ଗ୍ରାମ ପଞ୍ଚାୟତରେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏଥିରେ ମୋଟ ଆମର 27ଟି କମ୍ପ୍ଲେନ୍ ରିସିଭ୍ ହେଇଥିଲା ଇଣ୍ଡିଭିଜୁଆଲ ଆଉ କମ୍ୟୁନିଟି ମଧ୍ୟରେ। ତ ଏଠି ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯୋଗଦାନ ଦେଇଥିଲେ, ଅଭିଯୋଗର ମଧ୍ୟ ଶୁଣାଣି କରିଥିଲେ। ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା କିମ୍ବା ପେନସନର ଯାହା ବି ଇସ୍ୟୁ ଅଛି, ତା ବିଷୟରେ ସେମାନେ ଆଲୋଚନା କରିଥିଲେ। ଆସିଥିଲା। ଲୋକ ଭିତରେ ଆମର ଯେଉଁଠି ଜନବସତି ବଢ଼ି ଚାଲିଛି, ସେଇଠି ପାଣି ଚଳାଚଳ ପାଇଁ ଯେମିତିକି ବହୁତ ସହଜରେ ଆସିପାରିବ, ତ ସେଥିପାଇଁ ସମ୍ପର ଗୋଟେ କହିଥିଲା କି ଇନଷ୍ଟଲ୍ କରିବେ ବୋଲି। ଆଉ ଗୋଟେ ପୁରୁଣା ପାଣି ଟାଙ୍କି ଅଛି, ଯେଉଁଟାକି ଗ୍ରାମ ବିକାଶ ସମୟରେ ହେଇଥିଲା, ତାର ମରାମତି ପାଇଁ ଗୋଟେ କମ୍ୟୁନିଟି ଅଭିଯୋଗ ଆସିଥିଲା, ଆଲୋଚନା। ଇଲେକ୍ଟ୍ରିସିଟିର ଆମର ଉଲାର ବେନିଫିସିଆରୀ ମାନଙ୍କର ଜଲ୍ଦି ଇନଷ୍ଟଲେସନ କରିବା ପାଇଁ ଜଣେ ଦୁଇ ଜଣ କହିଥିଲେ କି ତାଙ୍କର ଇନଷ୍ଟଲେସନ ପ୍ରକ୍ରିୟାଟି ଆମେ ତ୍ୱରାନ୍ୱିତ କରିବୁ। ଆଉ ବାକି ଏଜୁକେସନର ଯେଉଁ ଅଛି, ଅଲରେଡ଼ି ଆମର ପଞ୍ଚାୟତ ଗୁଡ଼ିକର ପ୍ରାଥମିକ ବିଦ୍ୟାଳୟ ହେଲା କିମ୍ବା ଅଙ୍ଗନବାଡ଼ି ହେଲା, ଆମର ସରପଞ୍ଚ ଓ ଆମର ପିଆର୍ଆଇସ୍ ମାନଙ୍କର, ସମିତି ସଭ୍ୟଙ୍କର ସହଯୋଗରେ ତାର କାମ ସରିଛି। ଆଉ ବହୁତ ସେମାନେ ବି ପୁରା 100% ସାଚୁରେସନ୍ କରିଛନ୍ତି ବିଦ୍ୟାଳୟର କାମ ଗୁଡ଼ିକର। ରାସ୍ତା ଆମର ଗୋଟେ ଅଛି ଭଗବାନପୁର ପଛପଟେ, ଆମର ଗୋଟେ ରାସ୍ତାର ସେଠି ପାଣି ଯାଇପାରୁନି, ଦୁଇଥର ବୋରିଂ ହେଇ ଫେଲ୍ ହେଇଛି। ତ ସେଠି ପାଣିର ଆରେଞ୍ଜମେଣ୍ଟ କରିବା ପାଇଁ RWSS technical କଲା ପରେ ତାଙ୍କୁ ଆମେ ଏକ୍ସଟେନସନ୍ ଅଫ୍ ପାଇପ୍ ଲାଇନ୍ରେ ଜଳ ଯୋଗାଣର ବ୍ୟବସ୍ଥା କରିବୁ। ଟୋଟାଲ୍ 10-15ଟି ପରିବାର ସେଠି ରହୁଛନ୍ତି। ଆମର ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଦିଆହେଇଥିଲା କି ଆମର ଗତ ଏପ୍ରିଲ ମେର ଭତ୍ତାଟି 2 ମାସର ଏକା ସାଙ୍ଗରେ ମିଳିବ, ଟେକ୍ନିକାଲ କିଛି ଗ୍ଲିଚ୍ ଅଛି ସେଥିପାଇଁ। କିନ୍ତୁ ଜୁନ୍ ମାସରେ ଆମକୁ ଖବର ଆସିଛି କି ଜୁନ୍ ମାସ ଭିତରେ ତାଙ୍କର 3 ମାସର ଭତ୍ତା ତାଙ୍କୁ ବ୍ୟାଙ୍କରେ ମିଳିଯିବ।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ତହସିଲଦାର ସ୍ୱାଗତିକା ରଥ, ସରପଞ୍ଚ ଅନିଲ ଗୌଡ଼, ସମିତି ସଭ୍ୟ କାହ୍ନୁଚରଣ ପାତ୍ରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଥିଲେ।
ମୋ ନାଁ ଅନିଲ କୁମାର ଗୌଡ଼, ଲାଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ତ ଆମର ଆସିଲେ, ଆମର ବିଡ଼ିଓ ଆସିଲେ, ଅତିରିକ୍ତ ତହସିଲଦାର ଆସିଲେ, ଲାଇନ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ସମସ୍ତେ ଆସିଲେ। ଆଉ ଆମର ବର୍ତ୍ତମାନ 27ଟା ଗ୍ରିଭେନ୍ସ ଆସିଛି। ଆଉ ଆମର 3 ମାସ ହେଲା ଆଜିକି ଯେଉଁ ବୁଢ଼ା ବୁଢ଼ୀର ଭତ୍ତା ଟିକେ ବିଳମ୍ବ ହେଉଛି। ଆଉ ଆମର ଗାଁର ଲାଞ୍ଜିଆର ଗୋଟେ ପାଣି ପଞ୍ଚାୟତର ଗୋଟେ ସମ୍ପ ଗୋଟେ ଦରକାର, ଆଉ ବାଳୁକୃଷ୍ଣପୁର ଗୋଟେ ଟାଙ୍କିର ରିପେୟାରିଂ ଦରକାର। ଏଥିପାଇଁ କମ୍ପ୍ଲେନ୍ ବର୍ତ୍ତମାନ ଦେଇଥିଲେ। ଆସନ୍ତି ଦେଲେ ଅଳ୍ପ ଦିନ ଭିତରେ ଆମର ହେଇଯିବ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଲେ। ଆଉ
ଶିବିରରେ ଆସିଥିବା ସମସ୍ତ ଅଭିଯୋଗର ଯାଞ୍ଚ କରାଯାଇ ଶୀଘ୍ର ସମାଧାନ କରାଯିବ ବୋଲି ବ୍ଲକ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।